ଶାଢ଼ୀ ପିନ୍ଧିଦେଲେ ତମେ ତାରା ହେଇଯିବ? ଆରେ, ଏକଥା ତମେ କେମିତି ଭାବିପାରିଲ? ଆରେ, ମୁଁ ତ ବୁଝିପାରୁନି, ମୁଁ ତମର କୋଉ ରୂପକୁ ବିଶ୍ୱାସ କରିବି? ତମେ ତ
ବାସ୍, ବନ୍ଦ କର ତମର ଏ କଥାବାର୍ତ୍ତାକୁ। ମୋର ତମ ତାରା ହବାକୁ ଜମାରୁ ବି ଆବଶ୍ୟକତା ନାହିଁ।
ମୁଁ ତମକୁ କହିଥିଲି ନା ତରୁଣ, ଏମିତି ମୂର୍ଖ ଆଉ ଗାଉଁଲି ଝିଅ ଆମର କେବେ ବି କୌଣସି କାମରେ ହେଲ୍ପ କରିପାରିବେନି। ହେଲ୍ପ ତ ଦୂରର କଥା, ଇଏ କେବେ ବି ଆମର କୌଣସି କାମରେ ଆସିବନି।
ତମର ସାହସ କେମିତି ହେଲା ମୋ ତାରାଙ୍କ ଶାଢ଼ୀ ପିନ୍ଧିବା ପାଇଁ? କୁହ ମତେ। ଆରେ, ତମର ସାହସ କେମିତି ହେଲା ମୋ ତାରାଙ୍କ ଜାଗା ନେବାକୁ? ଆରେ, ସମସ୍ତେ ତମ ବିଷୟରେ କେତେ କଥା କହୁଥିଲେ, ମୁଁ କାହା କଥା ବିଶ୍ୱାସ କରୁନଥିଲି। ଆରେ, ମୁଁ ଭାବୁଥିଲି ଆଟଲିଷ୍ଟ ତମ ଭିତରେ କିଛି ତ ଗୋଟେ ଫିଲିଙ୍ଗସ୍ ଥିବ, ତାରିଣୀର ଫିଲିଙ୍ଗସ୍ ସହିତ ଖେଳିବନି କି ମୋ ବିଶ୍ୱାସ ଭାଙ୍ଗିବନି। ହେଲେ ତମେ କ'ଣ କଲ? କିଛି ଘଣ୍ଟା ଭିତରେ ସବୁ କିଛି ଚେଞ୍ଜ କରିଦେଲ ଆଉ ଦେଖେଇଦେଲ ନିଜର ଅସଲି ରୂପ। ତାରାଙ୍କ ଶାଢ଼ୀ ପିନ୍ଧିଦେଲେ ତମେ ତାରା ହେଇଯିବ? ଆରେ, ଏକଥା ତମେ କେମିତି ଭାବିପାରିଲ? ଆରେ, ମୁଁ ତ ବୁଝିପାରୁନି, ମୁଁ ତମର କୋଉ ରୂପକୁ ବିଶ୍ୱାସ କରିବି? ତମେ ତ
ବାସ୍, ବନ୍ଦ କର ତମର ଏ କଥାବାର୍ତ୍ତାକୁ। ମୁଁ ବି ତମର କୋଉ ରୂପକୁ ବିଶ୍ୱାସ କରିବି? କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲ ସେ ରୂପ ନା ବର୍ତ୍ତମାନ ଯୋଉ ରୂପ ଦେଖାଉଛ ସେ ରୂପକୁ ବିଶ୍ୱାସ କରିବି? ଆଉ କଣ କହୁଥିଲ, ମୁଁ ତମ ତାରା ହେବାକୁ ଚେଷ୍ଟା କରୁଛି? ମୋର ତମ ତାରା ହବାକୁ ଜମାରୁ ବି ଆବଶ୍ୟକତା ନାହିଁ। ଗୋଟେ କଥା ମନେ ରଖିଥାଅ, ମୁଁ ହଉଛି ବବଲି, ଆଉ ବବଲି ହେଇକି ନା ମୁଁ ଏକଦମ ପରଫେକ୍ଟ ଅଛି। ଆଉ ଏମିତିରେ ବି ଯଦି ମୁଁ ତାରା ହେଇଯାଏ ନା, ତାହେଲେ ମତେ ତମ ଭଳିଆ ଖଡୁସ ସହିତ ରହିବାକୁ ପଡିବ, ଯାହା ମତେ ଜମାରୁ ବି ପସନ୍ଦ ନୁହଁ। ଆଉ ତମେ ମତେ କଣ କହୁଥିଲ, ମୁଁ ଗାଉଁଲି, ମୁଁ ମୂର୍ଖ? ତମେ ଗୋଟେ କଥା ଜାଣିଥାଅ, ମୁଁ ପାଠ ବି ପଢିଛି ଆଉ ପଢେଇବା ବି ବହୁତ ଭଲ ଭାବରେ ଜାଣିଛି, ଆଉ ତା ସହିତ ନା ପଞ୍ଚ ମାରିକି ମୁହଁ ବନ୍ଦ କରିବା ବି ଶିଖିଛି। ଯଦି ତମେ ମୋ ବିଷୟରେ ଜାଣିନ, ତାହେଲେ ଭଲ ଭାବରେ ମତେ ବୁଝିନିଅ। ମୋ ପଞ୍ଚକୁ ସରପଞ୍ଚ ବି ଡରେ। ଖାଲି କରାଟେ ନୁହଁ, ଦରକାର ପଡ଼ିଲେ ବକ୍ସିଂର ଭଲ ଭଲ ପ୍ଲେୟର ମାନଙ୍କୁ ବି ପାଣି ପିଆଇ ଦିଏ। ଯଦି ତମେ ମତେ ଜାଣିବାକୁ ଚାହୁଁଛ, ତାହେଲେ ମୋ ସହିତ ଗୋଟେ ଥର ରିଙ୍ଗ ଭିତରକୁ ଆସ, ତାପରେ ତମେ ଜାଣିପାରିବ ମୁଁ କଣ। ଆଉ ବାକି ରହିଲା ଶାଢ଼ୀ ଆଉ ଗହଣା ପିନ୍ଧିବା କଥା, ଏସବୁ ମୁଁ ମୋ ନିଜ ଇଚ୍ଛାରେ ପିନ୍ଧି ନଥିଲି। ମତେ ତ ତମ ଝିଅ ବାଧ୍ୟ କରିଥିଲା ଏସବୁ ପିନ୍ଧିବା ପାଇଁ। ମୁଁ ତାକୁ ବାରମ୍ବାର ମନା କରିଥିଲି ଏସବୁ ପିନ୍ଧିବିନି ବୋଲି, କାହିଁକି ନା ମୁଁ ଜାଣିଥିଲି ତମେ ମାନେ ମତେ ହିଁ ଭୁଲ କହିବ। ତମମାନଙ୍କ ଆଖିରେ ମୁଁ ହିଁ ଏକା ଖରାପ ନା? ତମମାନଙ୍କୁ ଲାଗୁଛି ତ ମୁଁ ଏଠିକି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି। ହେଲେ ମୁଁ ଏବେ ବି କହିଦଉଛି ମିଷ୍ଟର ତରୁଣ ପଟ୍ଟନାୟକ, ମତେ ତମ ଘରେ ରହିବାର କି ତାରା ହବାର କୌଣସି ବି ଇଣ୍ଟରେଷ୍ଟ ନାହିଁ। ଆଉ ଏକଥା ତମେ ଯେତେ ଜଲ୍ଦି ବୁଝିଯିବ ତମ ପାଇଁ ଭଲ ହବ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ନେକ୍ସଟ ଟାଇମ୍ ମୋ ସହିତ ଏମିତି ଖରାପ ବ୍ୟବହାର କରିବାକୁ ଜମାରୁ ବି ଚେଷ୍ଟା କରିବନି, କାହିଁକି ନା ଥରେ ଯଦି ମୋ ମୁଣ୍ଡ ଖରାପ ହେଇଯିବ ନା, ତାପରେ ମୁଁ ଗୋଟେ ପଞ୍ଚରେ ତମର ଏ ସୁନ୍ଦର ଚେହେରାକୁ ପୁରା ଖରାପ କରିଦେବି।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।